ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଗୁରୁବାରରେ କେମିତି କ'ଣ ମୁଁ ପୂଜା କରୁଛି, ଚାଲନ୍ତୁ ଦେଖିବା। ଏଠି ମୁଁ ଝୋଟି ପକାଇ ନେଇଛି ଆଉ ଯେମିତି ପାରିଛି। ମୋତେ ଟିକେ ବହୁତ ବଡ଼ ଝୋଟି କରିବାକୁ ଭଲ ଲାଗେ, ବଟ୍ ସ୍ପେସ୍ ସେତିକି ନଥିଲା ଆଉ ଯେତିକି ପାରିଛି ସେମିତି ଝୋଟି କରିଛି। ତାପରେ ଏଠି ପଦ୍ମ ଫୁଲ ବି ପକାଇଛି। ଆଉ ତାପରେ ଏଇ ଝୋଟିଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ପାଦ ପକାଇଛି, ପାଦ ଗୁଡ଼ାକ ବି କେମିତି ହେଇଛି ମୋତେ କହିବେ। ଆଉ ତାପରେ ଆମର ଏରୁଣ୍ଡି ବନ୍ଧରେ ଏଗୁଡ଼ାକ ସବୁ ପକାଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ବି ମାନେ ଡିଜାଇନ୍ ଗୁଡ଼ାକ ଭଲ ଲାଗିଥିବ। ମୋତେ ବହୁତ ବଢ଼ିଆ ଲାଗୁଛି। ଝୋଟି ପକାଇବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ। ତ ଚାଲନ୍ତୁ ଯିବା, ଘରକୁ ଯିବା ଆଉ ଦେଖିବା। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ କାହିଁକି ଏତେ ଖୁସି ଅଛି, ତ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ନିଶ୍ଚୟ କହିବି। ବହୁତ ଖୁସି ଅଛି ଆଜି ଆଉ ସେଥିଲାଗି ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ମୁଁ ପୂଜା କେମିତି କ'ଣ କରୁଛି, ଝୋଟି କେମିତି କ'ଣ ଦେଇଛି, କ'ଣ କ'ଣ ସବୁ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ବିଲକୁଲ ବି ଡେରି କରିବାନି, ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୋତେ ଆଜି ଏ ଫୁଲଟା ମିଳିଛି, କାହିଁକି ନା ଆମର ଗୁରୁବାରରେ ଗେଣ୍ଡୁ ଫୁଲ ବହୁତ ୟୁଜ୍ ହୁଏ ଆଉ ପଦ୍ମ ଫୁଲ ବି ୟୁଜ୍ ହୁଏ, ବଟ୍ ଗେଣ୍ଡୁ ଫୁଲଟା, ପଦ୍ମ ଫୁଲ ତ ଏତେ ମିଳେନି, ବଟ୍ ଗେଣ୍ଡୁ ଫୁଲଟା ଆଜି ମିଳିଛି, ତ ମୋତେ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା ଫୁଲକୁ ଦେଖିକି। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ମାଆଙ୍କୁ ମାନେ ସ୍ନାନ କରିକି ତାପରେ ନୂଆ କପଡ଼ା ବି ପିନ୍ଧେଇ ନେଇଛି, ଦେଖିପାରୁଥିବେ। ଆଉ ମୋତେ ତ ମା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଏଠି ମୁଁ ସିନ୍ଦୁର ବି ଲଗେଇ ନେଉଛି। ଆଉ ସିନ୍ଦୁର ଚନ୍ଦନ ଦେଲା ପରେ ଏବେ ଆମେ ଫୁଲ ଦେଇଦେବା। ଫୁଲ ଗୁଡ଼ାକ ଟିକେ ବଡ଼ ଅଛି, ତ ସେଥିପାଇଁ ଟିକେ ଜାଗା ହେଉନି, ମାନେ ମା ଫେସ୍ଟା ମାନେ ଏତେ ଭଲସେ ଦେଖାଯାଉନି। ତ ତାପରେ ମୁଁ ଗୋଟେ ଗୋଲାପ ଫୁଲ ବି ଥିଲା, ତ ମାଆଙ୍କୁ ଗୋଲାପ ଫୁଲ ବି ଗୋଟେ ଦେଇଦେଇଛି। ଆଉ ତାପରେ ଏବେ ମୁଁ ଧୂପ, ଦୀପ ଏଗୁଡ଼ାକ ସବୁ ଦେବି। ଦୀପ ଅଲରେଡ଼ି ଲଗେଇ ନେଇଛି। ଆଉ ତାପରେ ଏବେ ହଜବେଣ୍ଡ ବାଳ ଭୋଗ କରିନେବେ। ତ ଆକ୍ଚୁଆଲି ପୂଜା କେମିତି କ'ଣ ହୁଏ ସେଗୁଡ଼ାକ ଜଣା ଅଛି, ବଟ୍ ମମି ସବୁବେଳେ ପୂଜା କରନ୍ତି, ତ ଏତେଟା ଜଣା ନାହିଁ। ବଟ୍ ମମି କହିଥିଲେ ଯେ ଫାଷ୍ଟରେ ବାଳ ଭୋଗ ପୂଜା କରିବା ପାଇଁ। ତ ଏବେ ହଜବେଣ୍ଡ ବାଳ ଭୋଗ ପୂଜା କରିନେବେ ଆଉ ତାପରେ ଶଙ୍ଖୁଡ଼ି ଭୋଗ ହେବ। ଆଉ ଏଠି ମୁଁ ଧୂପ ବି ମାଆଙ୍କୁ ଦେଇଦେଇଛି। ମୋତେ ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା, ପୂଜା ତ ଦେଖିନେଲେ, ତ ଯିବା କ'ଣ କ'ଣ ରୋଷେଇ ହେଇଛି ଦେଖିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଫାଷ୍ଟ ଆପଣମାନଙ୍କୁ କ୍ଷୀରି ଦେଖେଇ ଦେଉଛି। ମୁଁ ଏଠି ପ୍ରେସରରେ କ୍ଷୀରି ଅଲରେଡ଼ି କରିନେଇଛି। ଆଉ ତାପରେ ତ ସବୁବେଳେ ଲାଷ୍ଟରେ ଫୁଟଣ ଦିଆଯାଏ, ଗୋଲମରିଚ ଆଉ ତେଜପତ୍ର ଦେଇକି ମୁଁ ଫୁଟେଇ ନେଇଛି। ଆଉ କ୍ଷୀରିଟା ବହୁତ ବଢ଼ିଆ ଦେଖାଯାଉଛି। ଏଠି ଚାଉଳ କ୍ଷୀରି ହିଁ କରିଛି, ତ ବହୁତ ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ କେମିତି ଡେଲିସିୟସ୍ ତରକାରୀଟା ହେଇଛି, ଲକ୍ଷ୍ମୀଙ୍କର ପ୍ରିୟ ଘାଣ୍ଟ। ଆଉ ଆସନ୍ତୁ ଦେଖିବା। ଆଉ ଖଟାଟା ତ ସବୁବେଳେ ମସ୍ତ ହିଁ ହୁଏ, ରେଡ଼ି ହେଇକରି ଅଛି। ଆଉ ପାଏସଟା ତ ଦେଖିଥିବେ, ଦେଖନ୍ତୁ କେତେ ବଢ଼ିଆ ହେଇଅଛି ପାଏସଟା। ପାଏସଟା ମୋ ବି ଫେଭରେଟ୍, ଲକ୍ଷ୍ମୀଙ୍କର ବି ଫେଭରେଟ୍। ତାପରେ ଆଉ କ'ଣ ଅଛି ଦେଖନ୍ତୁ, କଦଳୀ ଭଜା ହେବ। ଇଏ କଦଳୀ ଯେଉଁ ପିଠଉ ଭଜା ହେବ। ତାପରେ ଇଏ ଚକୁଳି ପିଠା।
ଚିତଉ ଅଲରେଡ଼ି ହେଇଗଲାଣି।
ଚକୁଳି ପିଠା ଆଉ ଚିତଉ ଅଲରେଡ଼ି ରେଡ଼ି ହେଇକରି ଅଛି। ଦେଖନ୍ତୁ, ଚିତଉ ରେଡ଼ି। ଆଉ ତାପରେ ଦେଖନ୍ତୁ ବରା। ଆଉ ମିଠା ବରା ପାଇଁ ତାର ପ୍ରିପାରେସନ୍ ଚାଲିଛି। ଦହିବରା ଆଜି କରିବ କି?
ଏଟା ଡ୍ରାଏ ହେଇଗଲା ପରେ ପୁରା ବଢ଼ିଆ ହେବ।
ଏବେ ତ ବଢ଼ିଆ ଦିଶୁଛି, ଦେଖୁନ। ପିଠା ବି ଚାଲିଛି, ତରକାରୀ ବି ରେଡ଼ି, ସବୁ ମହାପ୍ରଭୁଙ୍କ ପାଇଁ ବି ପିଠା ବି ରେଡ଼ି।
ପୁଳି ହେଇଯିବ।
ବରା ବି ରେଡ଼ି, ପୁଳି ପାଇଁ ବି ପ୍ରିପାରେସନ୍ ଚାଲିଛି।
ତ ଫ୍ରେଣ୍ଡସ୍, ଏଠି ତାପରେ ମୁଁ କଦଳୀର ପିଠଉ ଭଜା ବି କରିନେଇଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ଆଳତି କରିବା ବି, ତ ଏବେ ହଜବେଣ୍ଡ ଆଳତି ବି କରିନେବେ, ତାପରେ ଶଙ୍ଖୁଡ଼ି ଭୋଗ ବି ମାନେ ପୂଜା ହେବ।
ତ ଫ୍ରେଣ୍ଡସ୍, ଆଳତି ସରିଗଲା ଆଉ ତାପରେ ମୁଁ ଦେଖାଉଛି, ଏଠି ମୁଁ ଅଲରେଡ଼ି ଭୋଗ ରେଡ଼ି କରିଦେଲିଣି। ଏଠି ଭାତ, ଡାଲି, ଖଟା, ଏଠି ଘାଣ୍ଟ ତରକାରୀ, ବରା, ତାପରେ ଚିତଉ, ଚକୁଳି, ପୁଳି, କ୍ଷୀରି ଆଉ ପିଠଉ ଭଜା, ତାପରେ ମିଠା ବରା, ଆଉ ସବୁ ଗୁଡ଼ାକ ପୁରା ରେଡ଼ି ଏବେ ପୂଜା ପାଇଁ। ଆଉ ଆପଣମାନଙ୍କ ଘରେ ଆପଣମାନେ କ'ଣ କ'ଣ ସବୁ ପିଠାପଣା କରିଛନ୍ତି, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ। ଆଉ ମୁଁ ଯେତିକି ପାରିଛି ତ ସେତିକି କରିଛି। ଆଉ ଘରେ ମାନେ ମମି ଆମର ବହୁତ ମାନେ ଆହୁରି ବହୁତ କିଛି ଆମ ଘରେ ପିଠା ହୁଏ ଆଉ ମମି ବି ବହୁତ କିଛି ପିଠା କରିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ମୋର ପୂଜା ଏମିତି ଥିଲା। ତ ଫ୍ରେଣ୍ଡସ୍, ଦେଖିଲେ ପୂଜା ବହୁତ ବଢ଼ିଆ ଭାବରେ ଆଜି କେମିତି କ'ଣ ସବୁ କରିଛି ଦେଖିଲେ। ମୁଁ ବହୁତ ଖୁସି ଅଛି ମାନେ ପୂଜା କରିକି। ଆଉ ଘରେ ତ ମମି କରୁଛନ୍ତି ପୂଜା, ତଥାପି ମମି ଏଠି ମୂର୍ତ୍ତି ଦେଇଥିଲେ, ମାନେ ଯେମିତିକି ଦେଖେଇଲି ମହାଲକ୍ଷ୍ମୀଙ୍କର। ତ ଯେହେତୁ ଅଛନ୍ତି ମହାଲକ୍ଷ୍ମୀ, ତ ସେଥିଲାଗି ପୂଜା କରିବାକୁ ବହୁତ ବଢ଼ିଆ ଲାଗିଲା। ଆଉ ମାନେ ମାଣ ଏଗୁଡ଼ାକ ବସେନି, ମମି ସେଇଠି ମାନେ ବସଉଛନ୍ତି ସବୁଯାକ ମାଣ। ଏଠି ଠାକୁର ଅଛନ୍ତି, ତ ଗୋଟେ ଖୁସି ଲାଗୁଛି। ଗୋଟେ ପୂଜା ମାନେ ସେ ଗୋଟେ ଏନଭାରମେଣ୍ଟଟା ଗୋଟେ ବହୁତ ବଢ଼ିଆ ପିସଫୁଲ୍ ଲାଗୁଛି। ତ ସେଥିଲାଗି ମୋତେ ଏଗୁଡ଼ା କରିବାକୁ ବହୁତ ବଢ଼ିଆ ଲାଗେ ଆଉ ହଜବେଣ୍ଡକୁ ବି ବହୁତ ଖୁସି ଏଗୁଡ଼ାକ କରିବା ପାଇଁ। ତ ଆମେ ଦୁଇ ଜଣ ମିଶିକି, ହଜବେଣ୍ଡଙ୍କର ମୋର ମିଶିକି ଆଜି ସବୁ ଗୁଡ଼ାକ ସେ ବହୁତ ହେଲ୍ପ କରିଛନ୍ତି ମୋତେ। ଆଉ ତ ମିଶିକି ଆଜି ଏତେ ସବୁ ପିଠା ବି କରାହେଲା ଆଉ ତାପରେ ରୋଷେଇ ବି ସବୁ ହେଲା ଆଉ ବହୁତ ବଢ଼ିଆ ଭାବରେ ପୂଜା ବି ହେଲା। ଆଉ ମୁଁ ଆଜି ବହୁତ ଖୁସି, କାହିଁକି ନା ସେ ଯେଉଁ ଗେଣ୍ଡୁ ଫୁଲଟା ମିଳିଛି, ମାନେ ମାଆଙ୍କର ତ ଗେଣ୍ଡୁ ଫୁଲ ମାନେ ଦିଆ ହୁଏ, ତା ସହିତ ପଦ୍ମ ଫୁଲ। ବଟ୍ ପଦ୍ମ ଫୁଲ ଏଠି କ'ଣ ନା ଏଠି ଶୁକ୍ରବାର ପୂଜା କରାଯାଏ ପଦ୍ମ ଫୁଲକୁ। ତ ସେଥିଲାଗି ଲକ୍ଷ୍ମୀଙ୍କୁ ଏଠି ଶୁକ୍ରବାର ପୂଜା କରନ୍ତି, ଗୁରୁବାର ପୂଜା କରନ୍ତିନି। ତ ଶୁକ୍ରବାର ହିଁ ପଦ୍ମ ଫୁଲ ମିଳେ। ବଟ୍ ଯାହା ହଉ ଗେଣ୍ଡୁ ଫୁଲ ମିଳିଲା, ତ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ମିଳିଲା ଗେଣ୍ଡୁ ଫୁଲଟା। ଲାଷ୍ଟ ଦିନ ଭଳି ମିଳିନଥିଲା, ଯାହା କିଛି ବି ହଉ ଆଜି ମିଳିଲା, ମହାପ୍ରଭୁଙ୍କୁ ଦେବାକୁ ବହୁତ ଖୁସି ଲାଗିଲା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।